ଆଳୁ କଟା ହେଇକି ରହିଲା, ଶୁଖିଲା ଲଙ୍କା, କିଛି ରସୁଣ ଆଉ କିଛି ଅଦା, କିଛି ପିଆଜ। ତାକୁ ମସଲା ପ୍ରସ୍ତୁତ ହେଇଗଲା। ଯେଉଁ ଆଳୁ ପିସ୍ ହେଇଥିଲା ତାକୁ ଭାଜିଦେବା। ଆଳୁ ହେଇଗଲା। ଏବେ ଭାଜିବା ଆଳୁଟା କାଢ଼ିଦେବା ଆମେ। ଆଉ ଡାଲଚିନି ପକାଇବା, ତାପରେ ପିଆଜ ପକାଇଦେବା, ତାପରେ କିଛି ତାପରେ ଟମାଟୋ କୁଚିଦେବା, ଲୁଣ କିଛି ଦେବା। ଏକା ଏକା ସାଙ୍ଗରେ ସବୁ ସାମଗ୍ରୀ ପକାଇ ଦେଇଛି। ଦେଖନ୍ତୁ, ମସଲା ହେଇଗଲା। ତାପରେ ଆମେ ଦେଇକି ତାକୁ ଆମେ ଢାଙ୍କିଦେବା। ହେଲା, ପକେଇଦେବା। ତାପରେ ତାକୁ ଭଜା ହେଇଥିବା ଆଳୁକୁ ଦେଇଦେବା। ଢାଙ୍କିଦେବା। ଦେଖନ୍ତୁ, ଚିକେନଟା କଷିଲା ପରେ ତେର କଲର୍ ହେଇଗଲା। ତାକୁ ଆମେ ଦେଇଦେଲା ପରେ ଦେଖିବା। ହେଇଗଲା ମାଂସ ତରକାରୀ, କୁକୁଡ଼ା ମାଂସ।
ବଢ଼ିଆ, ହଁ, ବଢ଼ିଆ ଲାଗୁଛି।